ଦୀପାବଳି ପାଇଁ ଆପଣମାନେ ବି ନିହାତି ଭାବରେ ବହୁତ ହି ଏକ୍ସାଇଟେଡ଼୍ ଥିବେ। ତ ସେଥିପାଇଁ ଆପଣମାନଙ୍କୁ ବହୁତ ଟଙ୍କା ବି ଦରକାର ଆଉ ବହୁତ ପରିଶ୍ରମ ବି ଦରକାର। ତ ତାକୁ ସବୁ ଆଡ଼େଇକିନା ଆପଣମାନେ କେମିତି କମ୍ ଟଙ୍କାରେ ଆପଣମାନଙ୍କ ଘରର ଡେକୋରେସନ୍, ଘରର କ୍ଲିନିଂ ସବୁ କରିପାରିବେ, ତ ସେଇଭଳିଆ ଟିପ୍ସ ଆଜି କିଛି ମୋ ଭିଡ଼ିଓରେ ମୁଁ ନେଇକିନା ଆସିଯାଇଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ। ଆଜିର ଫାର୍ଷ୍ଟ ଟିପ୍ସରେ ଅଛି ଗୋଟେ ବିସ୍କିଟ୍ ପ୍ୟାକେଟ୍ ମୁଁ ନେଇଛି। ତ ବିସ୍କୁଟକୁ ଆପଣମାନେ ସବୁବେଳେ ଖୋଲିକିନା ୟୁଜ୍ କରିଦିଅନ୍ତି ଆଉ ତା'ର ଜରିଟାକୁ ଆପଣମାନେ ବାହାରେ ଫୋପାଡ଼ି ଦିଅନ୍ତି। କିନ୍ତୁ ଫୋପାଡ଼ିବା ପୂର୍ବରୁ ଏଇ ଭିଡ଼ିଓଟିକୁ ଥରେ ଦେଖିନିଅନ୍ତୁ ଟିପ୍ସଟିକୁ, ତାପରେ ଆପଣମାନେ ଫୋପାଡ଼ିବା କଥା ଚିନ୍ତା କରିବେ। ତ ତା ପୂର୍ବରୁ ଲେଖି ରଖନ୍ତୁ ଆପଣମାନେ ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁ ଜାଗାରେ ଆକ୍ଚୁଆଲି ପହଞ୍ଚି ପାରିଛି। ତ ଚାଲନ୍ତୁ ଦେଖିବା। ଏଠି ମୁଁ କ'ଣ କଲି ନା, ବିସ୍କୁଟକୁ ଭର୍ତ୍ତି କରିକି ବକ୍ସରେ ତାକୁ ମୁଁ ତାର ଜରିଟାକୁ କ'ଣ କରିଛି ନା ଏବେ ନେଇ ଆସିଛି। ଆଉ ନେଇ ଆସିକିନା କ'ଣ କରିବା ନା, ଆମର ଯେଉଁ ଡବାର ଢକ୍କନ ଅଛି, ତ ତା ସାଇଜ୍ରେ ଆମକୁ କାଟିବାର ଅଛି। ତ କାହିଁକି କାଟିବାର ଅଛି ନା, ବେଳେବେଳେ ଆମର କ'ଣ ହୁଏ ନା ପ୍ରୋବ୍ଲେମ୍, ଆମର ଯେଉଁ ଆମେ ୟୁଜ୍ କରିଥାଉ ଡବାଟା, ତା ଢକ୍କନଟା ବେଳେବେଳେ ଫାଟି ଯାଇଥାଏ କି ବେଳେବେଳେ ଏଇଟା ଏୟାର ଟାଇଟ୍ ହେଇକିନା ବି ରହିନଥାଏ, ଯାହାଫଳରେ ଆମ ବିସ୍କୁଟ ହେଉ କି ଯାହା ବି ଆମେ ନମକିନ୍ ଜିନିଷ ଏଥିରେ ଭର୍ତ୍ତି କରିଥାଉ, ତ ସେଗୁଡ଼ାକ ସବୁ ନରମ ହେଇଯାଇଥାଏ, ଯେଉଁଟାକି ଆମକୁ ଖାଇବା ପାଇଁ ଜମା ବି ଭଲ ଲାଗିନଥାଏ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଏଇ ଟାଇପ୍ର ଗୋଟେ ଯେତେବେଳେ ବିସ୍କିଟ୍ ଜରି ଆଣୁଛନ୍ତି କିଛି ପ୍ୟାକେଟ୍, ତ ତା'ର ଜରିଟାକୁ ଏମିତି ଆପଣମାନେ ନେଇକିନା କଟିଂ କରିକିନା ଡବାର ଉପରେ ଏମିତି ଦେଇଦିଅନ୍ତୁ ଢକ୍କନରେ। ଆଉ ଢକ୍କନରେ ଦେଇସାରିଲା ପରେ ତା'ର ଦେଖିବେ ବହୁତ ଦିନ ଯାଏ ଆପଣମାନଙ୍କର ବିସ୍କୁଟ ହେଉ କି ନମକିନ୍ ହେଉ, ଯାହା ବି ଭର୍ତ୍ତି କରୁଛନ୍ତି, ଷ୍ଟୋର୍ ହେଇକିନା ରହିପାରିବ ଆରାମସେ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଗୋଟେ ଚପଲ ଉପରେ ଅଛି। ତ ନର୍ମାଲି ତ ଚପଲ ସମସ୍ତେ ପିନ୍ଧିବାକୁ, ଲେଡ଼ିଜ୍ ମାନେ ହୁଅନ୍ତୁ, ଜେଣ୍ଟସ୍ ମାନେ ହୁଅନ୍ତୁ, ବହୁତ ହି ଭଲ ପାଇଥାନ୍ତି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଚପଲଟା ଯଦି ଆପଣମାନଙ୍କର ବହୁତ ଟାଇମ୍ ସ୍ମେଲ୍ ହେଉଛି କି ଯେତେବେଳେ ନୂଆ ନୂଆ ଆପଣମାନେ ନେଇକି ଆସିଥାନ୍ତି, ଚପଲଟା ବହୁତ ଜୋରେ ସ୍ମେଲ୍ ହେଇଥାଏ, ଯେଉଁଟାକି ଆମ ପାଦ ସ୍ମେଲ୍ ହେବା ଦ୍ୱାରା ଆମକୁ ଭଲ ଲାଗିନଥାଏ ପିନ୍ଧିବା ପାଇଁ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଛୋଟ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କର ଏ ବ୍ୟାଡ଼୍ ସ୍ମେଲ୍ ଗୁଡ଼ାକ ଯଦି ବର୍ଷା ଦିନେ, ଶୀତ ଦିନେ ରହିଯାଉଛି ଚପଲରେ, ତ ଯେହେତୁ ଝାଳ ବାହାରେ ଆମ ପାଦରେ ଆମେ ଚପଲ ପିନ୍ଧିଲା ପରେ, ଏଇ ଟାଇପ୍ର ସୁଜ୍ ପିନ୍ଧିଲା ପରେ, ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଆପଣମାନଙ୍କ ଘରକୁ ତ ସାବୁନ ଆସୁଥିବ ଆଉ ସାବୁନର ତା'ର ଯେଉଁ କଭରଟା ଥାଏ ଆଉ ସେଥିରେ ବହୁତ ବଢ଼ିଆ ଫ୍ରେଗ୍ରେନ୍ସ ରହିଯାଇଥାଏ, ଯେଉଁଟା ହାର୍ଡ଼ ସାବୁନ ମାନେ ସ୍ମେଲ୍ ବାଲା ଆମର ଯେଉଁ ସାବୁନ ଗୁଡ଼ାକ ଥାଏ, ତ ତା'ର ସେଇ କଭରଟାକୁ ଆପଣମାନେ ଏମିତି ଛୋଟ ଛୋଟ କାଟି ନେଇକିନା ତା ଭିତରେ ଏମିତି ଭର୍ତ୍ତି କରିଦିଅନ୍ତୁ। ଭର୍ତ୍ତି କରିକି ସବୁଥିରେ ବି ଆପଣମାନେ ଥୋଇପାରନ୍ତି, କାହିଁକିନା ଆମର ଏଥିରେ ଜମା ବି ପଇସା ଖର୍ଚ୍ଚ ହେବାର ନାହିଁ। ଖାଲି ଟିକେ ପରିଶ୍ରମ କରିକି ଆପଣମାନେ ଖାଲି କଟିଂ କରିକି ବୁଟ୍ ହେଉ କି ଚପଲ ହେଉ କି ସୁଜ୍ ହେଉ, ତ ସବୁଥିରେ ଆପଣମାନଙ୍କୁ ଭର୍ତ୍ତି କରିଦେବାର ଅଛି। ଦେଖିବେ ଆପଣମାନଙ୍କର ଯେଉଁତକ ବି ପାଦରେ ସବୁ ବ୍ୟାଡ଼୍ ସ୍ମେଲ୍ ହେଉଥିବ ଏଇ ଚପଲ ପାଇଁ, ଆଉ ଜମା ବି ହେବନି। ତ ଟିପ୍ସଟି ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଯେହେତୁ ଦୀପାବଳି ଆସିଲାଣି, ସମସ୍ତେ କେମିତି ଭାବିବେଣି ଯେ ଦୀପ, ସଳିତା, ଘିଅ, ତେଲ ଯାହା ବି ଆପଣମାନେ ୟୁଜ୍ କରନ୍ତି, ତ ସବୁଗୁଡ଼ାକ କେମିତି ନେଇକି ଆସିବେ। କିନ୍ତୁ କେବେ ବି ଆପଣମାନେ ଭାବିଛନ୍ତି, ଆପଣମାନେ ବଜାରରେ ଯେମିତି କିଣିକି ଆଣୁଛନ୍ତି ବତି, ମାନେ ଗୋଲ ଗୋଲ ଏମିତି ଥାଏ, ଯେଉଁଟାକି ଆମର ଦୀପ ମଝିରେ ଦିଆ ହେଇକି ଜଳା, ଓଟା ବହୁତ ସମୟ ଯାଏଁ ଜଳିଥାଏ ନର୍ମାଲ ବତିଠୁ। ତ ସେଇଟା କେବେ ଆପଣମାନେ ଭାବିଛନ୍ତି କି ଘରେ ବନେଇବ ବୋଲି? ତ ହଁ, ଆଜି ଆମେ ସେଟାକୁ ଘରେ ବନେଇବା ଆଉ ବହୁତ ଟଙ୍କା କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ସମୟରେ ବନେଇବା। ତ ଦେଖନ୍ତୁ, ମୁଁ ନର୍ମାଲ ଯେଉଁ କଟନ୍ ଆମର ଆସେ, ତ ତାକୁ ନେଇଯାଇଛି ଆଉ ହାତରେ ତାକୁ ଏମିତି ରାଉଣ୍ଡ ରାଉଣ୍ଡ କରିକିନା ତା'ର ଗୋଟେ ପଏଣ୍ଟକୁ ମୁଁ କ'ଣ କରୁଛି, ଏମିତି ହାତରେ ଫୋଲ୍ଡ କରିନେଉଛି, ଯାହାଫଳରେ ଏଇଟା ଏମିତି ଟିକେ ବାହାରୁଛି ଯେଉଁ ବତିଟା ଆମର, ସେଇଟା ଆକ୍ଚୁଆଲି ନିଆଁରେ ଲାଗିଯିବ। ଆପଣମାନେ ତ ଦେଖିଥିବେ ଯେଉଁମାନେ ଏଇ ଟାଇପ୍ର ବତି ୟୁଜ୍ କରନ୍ତି। ତ ୟା ପରେ ଆଉ ଗୋଟେ ଛୋଟ ଟିପ୍ସ ଏ ବିଷୟରେ ମୁଁ କହିବି, ଯେଉଁଟା ଆପଣମାନେ ଆଗକୁ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରି କୁଆଡ଼େ ଯାଆନ୍ତୁନି, ନହେଲେ ଆପଣମାନଙ୍କର ଦୀପାବଳିର ପ୍ରିପାରେସନ୍ଟା ଅଧାରେ ରହିଯିବ। ତ ଯେହେତୁ ଆମର 5 ଟଙ୍କାରେ ଆମେ ଘରେ ଗୋଟେ ଜିନିଷ ବନେଇପାରିବା, ଆମେ 10 ଟଙ୍କା କି 15 ଟଙ୍କାରେ ବାହାରେ କାହିଁକି କିଣିବା? ତ ସେଥିପାଇଁ ସବୁ ଭିଡ଼ିଓକୁ ଆପଣମାନେ ଏମିତି ଫଲୋ କରନ୍ତୁ, ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ତାପରେ ଯାଇକି ଜାଣିପାରିବେ ଆଉ ଅନ୍ୟମାନଙ୍କୁ ବି ଜଣେଇ ପାରିବେ। ତ ଦେଖନ୍ତୁ, ଏବେ ମୁଁ ବନେଇ ନେଇଛି ବତି, ଅଳ୍ପ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଗୋଟେ ଜିନିଷ ମୁଁ ଏଥିରେ ଲଗାଉଛି, ଯେଉଁଟାକି ହେଉଛି ମୋର ଟିକେ ଘିଅ ଅଛି ଆଉ ଟିକେ ମୁଁ ସିନ୍ଦୁର ନେଇଯାଇଛି। ତ ଏଇ ଟାଇପ୍ର ଲଗାଇବା ଦ୍ୱାରା କ'ଣ ହେବ ନା, ଏଇଟା ଆମର ଜଳିବା ପାଇଁ ସାହାଯ୍ୟ ହେବ, ଏଇଟା ହାର୍ଡ଼ ହେଇକିନା ବି ରହିବ, ଯାହାଫଳରେ ଏଇଟା ଆଉ ଜମା ବି ଖୋଲିବନି। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ ଦୀପାବଳିରେ। ଆପଣମାନେ ଯେତେ ପାରିବେ ସେତେ ଘରେ ବନେଇ ନିଅନ୍ତୁ, ତାପରେ ଘରେ ଆରାମସେ ଜଳେଇ ନିଅନ୍ତୁ। ବାହାରକୁ ମାର୍କେଟକୁ ଯାଇକି ଆପଣମାନଙ୍କୁ ଆଉ ତୁଳାବତୀ କିଣିକି ଆଣିବା ପାଇଁ ପଡ଼ିବନି କି ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଯଦି ଏଇ ତୁଳାବତୀ ବନେଇବାର ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାଇ ଦିଅନ୍ତୁ। ତ ବଟଲ୍ ସାହାଯ୍ୟରେ ଆମେ କେମିତି ବତୀ ବନେଇବା, ଯେଉଁଟାକି ଆପଣମାନଙ୍କୁ ଆଜି ଭିଡ଼ିଓରେ ମୁଁ କହିବି। ତ ଦେଖନ୍ତୁ, ମୁଁ ଗୋଟେ ୱାଟର ବଟଲ୍ ଏଠି ନେଇଯାଏ, ଯେଉଁଟାକି ପାଣି ଫୁଲ୍ ଅଛି। ଯଦି ଆପଣମାନେ ଆପଣମାନଙ୍କ ଘରେ ଏକୁଟିଆ ରହୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଖାସ୍ କରି ଏଇ ଟିପ୍ସଟା। ତ ମୁଁ ଏଠି ଗୋଟେ ସୂତା ନେଇଯାଇଛି, ଯେଉଁଟାକି ଆମର ହାତରେ ବ୍ରତ କରିକି ବନ୍ଧାଯାଏ, ଯେଉଁଟାକି ଆମକୁ 5 ଟଙ୍କା।
10 ଟଙ୍କା 15 ଟଙ୍କା ଭିତରେ ଆପଣମାନଙ୍କୁ ପଡ଼ିଯିବ। ତ ଆପଣମାନଙ୍କର ଆବଶ୍ୟକତା ଅନୁଯାୟୀ ଆପଣମାନେ କିଣିକି ଆଣିବେ। ଯଦି ନ କିଣିକି ଆଣୁଛନ୍ତି, ତାହେଲେ ଯଦି ସରୁ ସୂତା ଅଛି, ତାହାକୁ ଆପଣମାନେ 5ରୁ 7 ପରସ୍ତ କରିକିନା ଆକୁ ୟୁଜ୍ କରିପାରିବେ। କିନ୍ତୁ ଏଇଟା ଆମର ସହଜ ହେବ, ସେଥିପାଇଁ ମୁଁ ଏଇ ସୂତାଟା ନେଇଯାଇଛି। ତ ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଏଥିରେ କ'ଣ କଲି ନା, ଆମର ଯେଉଁ ଅଛି ବଟଲର ଷ୍ଟାର୍ଟିଂରେ ଯେଉଁଠି ଢକ୍କନ ଲାଗେ, ତ ସେଠି ମୁଁ ଫୋଲ୍ଡ କରିଦେଲି, ମାନେ ତାକୁ ଗଣ୍ଠି ପକାଇ ଦେଇଛି ହାଲକାରେ। ଆଉ ଗୋଟେ ପଟକୁ ମୁଁ ହାତରେ ଏମିତି ଧରି ନେଇଛି। ତ ତାକୁ ଆପଣମାନେ ଏମିତି ଫୋଲ୍ଡ କରିବେ, ଯେମିତିକି ସେଟା ଆସ୍ତେ ଆସ୍ତେ ମୋଡ଼ି ହେଇଯିବ ଆଉ ଏଇଟା ଟାଇଟ୍ ହେବ। ଆପଣମାନେ ଭାବିବେ କି ଏଟାକୁ ମାନେ ଯଦି ଚାହିଁବେ ଦୁଇ ହାତରେ ଡାଇରେକ୍ଟ ଫୋଲ୍ଡ କରିବେ, କିନ୍ତୁ ଯଦି ଦେଖିବେ ଆପଣମାନେ ଦୁଇ ହାତରେ ତାକୁ ଖାଲି ଫୋଲ୍ଡ କରୁଛନ୍ତି ଆଉ ବିନା ବଟଲ ସାହାଯ୍ୟରେ କି ଆପଣମାନେ ଆଉ ଯେଉଁ ଜିନିଷ ବି ୟୁଜ୍ କରିପାରନ୍ତି, ତ ସେଟା କ'ଣ ହେବ ନା ଆପଣମାନଙ୍କର ଖୋଲିଯିବ, ଜମା ବି ଆପଣମାନଙ୍କର ବଳିତଟା ହେବ ନାହିଁ। ତ ସେଥିପାଇଁ ଆପଣମାନେ ଏଇ ଟାଇପ୍ର ହାତରେ ଏମିତି ବଟିଲା ଟାଇପ୍ର କଲାବେଳେ ଦେଖିବେ ଏଟା ଆସ୍ତେ ଆସ୍ତେ ଫୋଲ୍ଡ ଟାଇପ୍ର ହେଇଯିବ ଆଉ ଆରାମସେ ହେଇଯିବ ଆଉ ଏତେ ସୁନ୍ଦର ହେବ, ଆପଣମାନେ ବିଲିଭ୍ ବି କରିପାରିବେନି। ତ ଦେଖନ୍ତୁ, ଆସ୍ତେ ଆସ୍ତେ ଫୋଲ୍ଡ ହେଇଗଲାଣି ମୋର ଏଇଟା। ତ ମୁଁ ଏବେ ଏଟାକୁ ଖୋଲି ନେବି ଆଉ ଖୋଲି ନେଇକି ଆକୁ କାଟିବି। କାଟି ନେଇକିନା ଆପଣମାନଙ୍କୁ ଦେଖେଇବି ଆକ୍ଚୁଆଲି ସେଟା କେମିତି କ'ଣ ହେଉଛି ବୋଲି। ତ ଦେଖନ୍ତୁ, ଏବେ ପୁରା ହେଇଯାଇଛି। ଆଉ ଟିକେ ଯଦି ଲୁଜ୍ ରହୁଛି, ତାହେଲେ ଆପଣମାନେ ଆଉ ଟିକେ ହାତରେ ବଟି ନେବେ ତାକୁ। ତ ଦେଖନ୍ତୁ, ଏବେ ମୁଁ କାଟି ନେଇଛି ଆଉ ପୁରା ମାର୍କେଟରୁ ଯେମିତି ଆପଣମାନେ ଆଣନ୍ତି, ପୁରା ସେମିତି ହେଉଛି। ଆଉ ଏଥିରେ ଏଇଟା ମୋର 10 ଟଙ୍କା ନେଇଛି, ଯେଉଁ ମାନେ ବଣ୍ଡଲଟା ଯେଉଁ ସୂତାର ଅଛି, ତ ସେଥିରେ ବହୁତ ସାରା ମୋର ବନେଇକି ରେଡ଼ି ହେଇଯିବ। ତ ମୁଁ ଏଠି ଅଳ୍ପ କିଛି ବନେଇକି ଦେଖେଇ ନେଇଛି। ତ ଆପଣମାନେ ଆପଣମାନଙ୍କର ଦୀପ ଅନୁଯାୟୀ ଏଟାକୁ କାଟିକିନା ବନେଇବେ। ତ ମାର୍କେଟରୁ ବଡ଼ ବଡ଼ ଆସିଯାଇଥାଏ, ବେଳେବେଳେ ଆମକୁ କାଟିବାକୁ ପଡ଼ିଥାଏ, କିନ୍ତୁ ଆପଣମାନେ ଏମିତି ବନେଇକି ଥରେ ଦେଖନ୍ତୁ। ଯଦି ମୋ ଟିପ୍ସଟି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣ।